ଭାଇ ଏଇଠି ଅଛନ୍ତି, କୁଆଡ଼େ ଯାଇନାହାନ୍ତି। ଭାଇ ଏଇଠି ଅଛନ୍ତି।
ସୁବର୍ଣ୍ଣ ଜୟନ୍ତୀ ଦେଖିବାକୁ ଯାଇ ଚୋରିର ଶିକାର ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତର ଅଜିପୁର ଗ୍ରାମର ପ୍ରହ୍ଲାଦ ଘଡ଼େଇଙ୍କ ଘରେ ଆଜି ସନ୍ଧ୍ୟା ସମୟରେ ସମସ୍ତ ପରିବାର ଲୋକେ ମହମ୍ମଦପୁର ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ଦେଖିବାକୁ ଯାଇଥିବା ବେଳେ ଘରେ କୌଣସି ପରିବାର ଲୋକେ ନଥିବାର ସୁଯୋଗ ନେଇ ଚୋରିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ବୋହୂଙ୍କ ସମସ୍ତ ସୁନା ଗହଣା ଏବଂ ନଗଦ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଘର ମାଲିକ ଜଣାଇଛନ୍ତି।
ମୁଁ ଆଜି ସ୍କୁଲର ଫଙ୍କସନ୍ ହେଉଥିଲା, ଛୁଆ ସବୁ ଚାଲିଗଲେ, ମୁଁ ସେଇଠୁ ଚାବିଟାକୁ ଦେଇକି ଚାଲିଗଲି। ଆଉ ଯାଇକି ଆନନ୍ଦପୁରରେ ମହମ୍ମଦପୁରରେ ପହଞ୍ଚିଲା ପରେ ଆଉ ସେଠି 10-15 ମିନିଟ୍ ରହିଲା ପରେ କହିଲେ ତମ ଘର ଚୋରି ହେଇଗଲାଣି। ଆଉ ସେ ସାନ ପୁଅ ହାଟକୁ ଯାଇଥିଲା, ଆଉ ସେ ଆସିକି କହିଲା ଚାବି କ'ଣ ଭାଙ୍ଗିକି ଘର ଭିତରେ ଗଳି ଯାଇଛନ୍ତି, କାହିଁ ତ ଆମ ସବୁ ଗଡ଼ରେଜ ଫଡ଼ରେଜ ଖୋଲିଛନ୍ତି, ବଡ଼ ବୋଉର ତା ଗଡ଼ରେଜ ଭାଙ୍ଗିଛନ୍ତି, ତ ସାନ ବୋଉର ଗଡ଼ରେଜଟାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାର 2-3 ଭରି ବଡ଼ ବୋଉର ସୁନା, 3 ଭରି ଖଣ୍ଡେ ସୁନା, ସାନ ବୋଉର 5 ଭରି ଖଣ୍ଡେ ସୁନା ନଗଦ ବାହା ହେଇଥିଲା। ମୁଁ ଝିଅ ନାଗି 3 ଭରି ସୁନା କରିଥିନି, ଚେନ ମୁଦି କାନଫୁଲ ସବୁ କରିଥିନି, ଆଉ ତାକୁ ରଖିଥିଲି ସେଇ ବଡ଼ ବୋଉ କତିରେ କି। ଆଉ ଟଙ୍କା 3 ଲକ୍ଷ ଖଣ୍ଡେ ଟଙ୍କା ରଖିଥିନି, ଫଗୁଣ ମାସ ବାହାଘର କରିବା ନେଇକି, ମାଘ ମଗୁଶୁର ମାସରେ କରିପାରିନି, ଫଗୁଣ ମାସ ବାହାଘର କରିବା ନେଇକି। ଆଉ ସେ ପଇସା ଆସିବ ସବୁ ତା ନେଇଯାଇଛି, ମୁଁ ଆଉ କ'ଣ କରିବି? ଆଉ ତା ଚୋରି ହେଇଯାଇଛି। ଆଉ ମୁଁ ତ ଆସିକି ଦେଖିଲା ବେଳକୁ ଘର ସବୁ ମେଲା, ପୁଅ ତାର ଦେଖିଲା ମେଲା, ମୁଁ ବି ଦେଖିନି ମେଲା।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ଆପଣ ମୁଁ ଆଉ କାହାକୁ ଗାଁ ଲୋକ ହିସାବରେ ସନ୍ଦେହ କରିମି?
ଅଜିପୁର ଆନନ୍ଦପୁର ପଞ୍ଚାୟତ। ମୁଁ ଏ ଘରର ବଡ଼ ବୋହୂ। ଆଉ ଫଙ୍କସନ୍ ଦେଖିବା ପାଇଁ ଯାଇଥିଲୁ ଛୁଆଙ୍କୁ ନେଇକି। ଘଣ୍ଟାଏ ଭିତରେ ଆସିକି ଦେଖିଲା ବେଳକୁ ଘର କିଛି ନାହିଁ, ଆଉ ସବୁ କିଛି ଜିନିଷ ଚୋରି ହେଇଯାଇଛି। ନା ଘର ଆମକୁ ଖବର ମିଳିଲା ଯେତେବେଳେ ଆମେ ଆସିକି ଶୀଘ୍ର ପହଞ୍ଚିଲୁ। ସୁନା ଟଙ୍କା ସବୁ ଯାହା ସବୁ ବି କିଛି ଥିଲା ସବୁ କିଛି ଚୋରି ହେଇଯାଇଛି।
ମାନେ ଆନୁମାନିକ କେତେ ହେବ? ଆନୁମାନିକ?
ଆନୁମାନିକ 3 ଭରି ସୁନା ପଳେଇଛି, 3 ଲକ୍ଷ ଟଙ୍କା କ୍ୟାସ୍ ଥିଲା ତାକୁ ଯାଇଛି, ଆଉ ବାପା କିଛି ଦେଇଥିଲେ ସୁନା ତାକୁ ବି ଯାଇଛି।
ମୋ ନାଁ ରିଙ୍କି ମହାନ୍ତି। ମୁଁ ଏ ଘରର ସାନ ବୋହୂ। ମୋର ଯାହା ସୁନା ଗହଣା ଟଙ୍କା ପଇସା ଥିଲା ସବୁ କିଛି ଚୋରି ହେଇଛି। ମାନେ 5 ଭରି ସୁନା ଚୋରି ହେଇଯାଇଛି ଆଉ ଟଙ୍କା 3-4 ଲକ୍ଷ ଟଙ୍କା।
ଆପଣ କୁଆଡ଼େ କେଉଁଠି ଯାଇଥିଲେ କୁଆଡ଼େ?
ଫଙ୍କସନ୍ ମାନେ ସ୍କୁଲ ଫଙ୍କସନ୍ ହେଉଥିଲା, ସେଇଠି ଯାଇଥିଲୁ। ସବୁ ଘରରେ କିଛି ସମୟ ପରେ ଶୁଣିଲା ପରେ ମାନେ ଟଙ୍କା ପଇସା କିଛି ନାହିଁ, ସବୁ କିଛି ଚୋରି ହେଇଯାଇଛି।
ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ସମସ୍ତ ଘଟଣା ଦେଖିବା ସହ ସିମୁଳିଆ ଥାନାକୁ ସୂଚନା ଦେଇଛନ୍ତି।
ଗଣେଶ ଚନ୍ଦ୍ର ସାହୁ, ସରପଞ୍ଚ, ଆନନ୍ଦପୁର ଗ୍ରାମ ପଞ୍ଚାୟତ।
ଆଉ ଆଜି
ଆଜି କ'ଣ ହେଇଛି ଏଠି ଯେଉଁ ଆସିଛନ୍ତି ଆପଣ ଘଟଣାସ୍ଥଳରେ କ'ଣ ହେଇଛି?
ଘଟଣାଟି ମୁଁ ଶୁଣିବାକୁ ପାଇଲି, ମହମ୍ମଦପୁର ହାଇସ୍କୁଲରେ ଗୋଲ୍ଡେନ୍ ଜୁବଲି ଚାଲିଥିବା ସମୟରେ ମୋତେ ଖବର ଆସିଲା ଯେ ଆମର ଅଜିପୁର ଗ୍ରାମର ଆମର ଜଣେ ବ୍ୟକ୍ତି ଯିଏକି ବିଲରେ ଘର କରିଛନ୍ତି, ତାଙ୍କ ନାଁ ପ୍ରହ୍ଲାଦ ଘଡ଼େଇ, ତାଙ୍କ ଘର ଚୋରି ହେଇଛି। ମୁଁ ଶୁଣିଲା ପରେ ଆସିକି ତାଙ୍କ ଘର ଦେଖୁଛି ଏବଂ ଆପଣମାନଙ୍କୁ ବି ଦେଖୁଛି ଯେ ତାଙ୍କ ଘର ସମ୍ପୂର୍ଣ୍ଣ ଚୋରି ହେଇଯାଇଛି। ତାଙ୍କର ସୁନା ଗହଣା, ଦୁଇ ବୋହୂଙ୍କର ସୁନା ଗହଣା ଏବଂ ଘରେ ଟଙ୍କା ସୁନା ଯାହା ଥିଲା ସବୁ ନେଇଯାଇଛନ୍ତି ଚୋରମାନେ।
ପୋଲିସ ପ୍ରଶାସନକୁ ଯୋଗାଯୋଗ କରିଛନ୍ତି ଆପଣ?
ପ୍ରାୟ 7ଟାରୁ 8ଟା ଭିତରେ ଏ ପ୍ରକାର ଘଟଣା ଘଟିଛି। ପୋଲିସ କି ବର୍ତ୍ତମାନ ଯିଏ ଆମର ବିଶ୍ୱାଳ ବାବୁ ଅଛନ୍ତି, ଫଙ୍କସନ୍ ଡ୍ୟୁଟିରେ ସେଠି ଅଛନ୍ତି, ତାଙ୍କୁ ଜଣାଇଲା ପରେ ସେ କହିଲେ ଆପଣ ସକାଳେ ପୋଲିସକୁ ରିପୋର୍ଟ କଲା ପରେ ସାଇଣ୍ଟିଫିକ୍ ଟିମ୍, ଅନ୍ୟାନ୍ୟ ଟିମ୍ ଆସିବେ ଏବଂ ତଦନ୍ତ କରିବେ। ଏତିକି ମୋ ତରଫରୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ଟିକେ ଆସନ୍ତୁ। ସେ କହିଲେ ଆଜି ଆମେ ଫଙ୍କସନ୍ ଡ୍ୟୁଟିରେ ଯେହେତୁ ଅଛୁ, ବ୍ୟସ୍ତ ଭିତରେ ଅଛୁ, ଏଠି କ୍ରାଉଡ଼ ଅଛନ୍ତି, ତେଣୁ ଆମେ ପୋଲିସ ଏଫଆଇଆର୍ କଲା ପରେ ଆମେ ନିଶ୍ଚିତ ଆସିବୁ, ତଦନ୍ତ କରିବୁ।
ପାଖାପାଖି କେତେ ମୂଲ୍ୟର?
ଯାହା ପରିବାର ଲୋକଙ୍କ ପାଖରୁ ମୁଁ ଶୁଣିବାକୁ ପାଉଛି, 40-50 ହଜାର ଟଙ୍କା ତାଙ୍କର ଥିଲା ଗଡ଼ରେଜ, ତାକୁ ନେଇଛନ୍ତି ଏବଂ ଦୁଇଟା ବୋହୂଙ୍କର ଯାହା ସୁନା ଗହଣା ଥିଲା ପାଖାପାଖି 8 ଭରି ସୁନା ଗହଣା ସେମାନେ ଚୋରି କରି ନେଇ ଯାଇଛନ୍ତି।
ସିମୁଳିଆରୁ ସାମନ୍ତ ଜଗମୋହନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।